ଆଜି ଆମେ କରେଣ୍ଟ ଆଫେୟାର୍ସର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେବେ ଆସନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Which international financial institution has announced a 2,800 crores loan for the development of Bangalore's suburban railway? ବେଙ୍ଗାଲୁରୁର ଉପାନ୍ତ ରେଳବାଇର ବିକାଶ ପାଇଁ କେଉଁ ଆନ୍ତର୍ଜାତିକ ଆର୍ଥିକ ପ୍ରତିଷ୍ଠାନ 2800 କୋଟି ଲୋନ୍ ଘୋଷଣା କରିଛି? ଏହାର କରେକ୍ଟ ଆନ୍ସର ହେଇଯିବ ୟୁରୋପିଆନ ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ଆନାଉନ୍ସମେଣ୍ଟ କିଏ କରିଛନ୍ତି? EIB ର vice president Nicola Bir and Karnataka rail director Awadhesh Mehta. Next question ଦେଖିବା। କେନ୍ଦ୍ର ବଜେଟ 24-25 ଅନୁଯାୟୀ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ମୁଦ୍ରା ଲୋନ ପାଇଁ ନୂତନ ସର୍ବାଧିକ ସୀମା କଣ ଥିଲା? ପୂର୍ବରୁ ଯୋଉଟା କି ଆମର 10 ଲକ୍ଷ ଥିଲା, ଏବେ ସେଟାକୁ ତାର ଲିମିଟ ବଢାଇ ଯାଇଛି, ଅପ୍ ଟୁ 20 ଲାଖ ପର୍ଯ୍ୟନ୍ତ ବଢେଇ ଦିଆଯାଇଛି, ଯାହାକି ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ବି, 20 ଲାଖ। ପୂର୍ବରୁ 10 ଲକ୍ଷ ତରୁଣ କ୍ୟାଟେଗୋରୀ ଦିଆଯାଉଥିଲା, ବର୍ତ୍ତମାନ ନ୍ୟୁ ପ୍ଲାନ ହଉଛି ତରୁଣ ପ୍ଲସ୍ କ୍ୟାଟେଗୋରୀ। କେଉଁମାନଙ୍କୁ ମିଳିବ? ଯୋଉମାନେ ବି ଲୋନ ନେଇକି ସକ୍ସେସଫୁଲି ରିପେଡ କରୁଛନ୍ତି, ସେମାନଙ୍କୁ ତରୁଣ ପ୍ଲସ୍ କ୍ୟାଟେଗୋରୀରେ 20 ଲକ୍ଷ ପର୍ଯ୍ୟନ୍ତ ଲୋନ ମିଳିପାରିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। What is the name of the seventh anti-submarine warfare shallow watercraft launched by the Indian Navy? ଭାରତୀୟ ନୌସେନା ଦ୍ୱାରା ଲଞ୍ଚ ହୋଇଥିବା ସପ୍ତମ ଆଣ୍ଟି ସବମାରାଇନ ଯୁଦ୍ଧ ସାଲୋ ୱାଟରକ୍ରାଫ୍ଟର ନାମ କଣ? ତାର କରେକ୍ଟ ଆନ୍ସର ହେଇଯିବ ଅପସନ ଏ, ଅଭୟ। ନେକ୍ସଟ କ୍ୱେଶ୍ଚନ ଦେଖିବା। କେଉଁ ରାଜ୍ୟରେ 17ତମ ସହରୀ ମୋବିଲିଟି ଇଣ୍ଡିଆ ସମ୍ମିଳନୀ ଏବଂ ଏକ୍ସପୋ ଉଦ୍ଘାଟିତ ହୋଇଥିଲା? କେଉଁ ରାଜ୍ୟ 17ତମ ସହରୀ ମୋବିଲିଟି ଇଣ୍ଡିଆ ସମ୍ମିଳନୀ ଏବଂ ଏକ୍ସପୋ ଉଦ୍ଘାଟିତ କରିଥିଲା? ତାର କରେକ୍ଟ ଆନ୍ସର ହେଇଯିବ ଅପସନ ସି, ଗୁଜୁରାଟ। କାହା ଦ୍ୱାରା ଉଦ୍ଘାଟିତ ହୋଇଛି ଏଇଟା? ଗୁଜୁରାଟର ମୁଖ୍ୟମନ୍ତ୍ରୀ, ଚିଫ ମିନିଷ୍ଟର ଭୂପେନ୍ଦ୍ର ପଟେଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। What is the name of India's first fundamental AI model launched by Hanuman? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ଡି, ଏଭରେଷ୍ଟ 1.0। ନେକ୍ସଟ କ୍ୱେଶ୍ଚନ ଦେଖିବା। ମାଲଦ୍ୱୀପ ସରକାର କର୍ମଚାରୀଙ୍କ ପାଇଁ 34ତମ ଦକ୍ଷତା ବିକାଶ କାର୍ଯ୍ୟକ୍ରମ କେଉଁଠାରେ କରାଯାଇଥିଲା? Where was the 34th capacity building program for Maldivians civil servants conducted? ତାର କରେକ୍ଟ ଆନ୍ସର ହେଇଯିବ ଅପସନ ସି, ନ୍ୟୁ ଦିଲ୍ଲୀ। କେଉଁ ଟେକ୍ନୋଲୋଜି କମ୍ପାନୀ ଭାରତୀୟ ଉତ୍ପାଦନ ଷ୍ଟାର୍ଟଅପକୁ ସମର୍ଥନ କରିବା ପାଇଁ ଉତ୍ପାଦନ ଇନକ୍ୟୁବେସନ ଇନିସିଏଟିଭ ପାଇଁ DPIIT ସହିତ ସହଭାଗୀ ହୋଇଛି? ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ବି, HCL। କେଉଁ ଦେଶରେ ଲାର୍ସନ ଆଣ୍ଡ ଟୁବ୍ରୋ ଆଣବିକ ଫ୍ୟୁଜନ ପ୍ରୋଜେକ୍ଟରେ ବିଧାନସଭା କାର୍ଯ୍ୟ ପାଇଁ ଏକ ଆଦେଶ ପାଇଛି? In which country has Larsen and Toubro secured an order for assembly work in a nuclear fusion project? ତାର କରେକ୍ଟ ଆନ୍ସର ହେଇଯିବ option C, France. Asia clean energy ସମ୍ମିଳନୀ 2024 କେଉଁଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପିକ୍ ଏନର୍ଜିର CEO Gavin ନାଡା ବକ୍ତା ଭାବରେ ଯୋଗ ଦେଇଥିଲେ? Where was the Asia Clean Energy Summit ACES 2024 held, featuring Gavin Nada, CEO of Peak Energy, as a speaker? ତାର କରେକ୍ଟ ଆନ୍ସର ହେଇଯିବ ଅପସନ ଏ, ସିଙ୍ଗାପୁର। ସିଙ୍ଗାପୁରରେ ଏସିଆ କ୍ଲିନ୍ ଏନର୍ଜି ସମ୍ମିଳନୀର ଅନୁଷ୍ଠିତ ହୋଇଥିଲା। Where will NTPC and the Indian Army establish a solar hydrogen-based microgrid to provide sustainable energy to off-grid army locations? Off-grid army ଅବସ୍ଥାନକୁ ନିରନ୍ତର ଶକ୍ତି ଯୋଗାଇବା ପାଇଁ NTPC ଏବଂ ଭାରତୀୟ ସେନା ଏକ ସୋଲାର ହାଇଡ୍ରୋଜେନ ଆଧାରିତ ମାଇକ୍ରୋଗ୍ରିଡ କେଉଁଠାରେ ପ୍ରତିଷ୍ଠା କରିବେ? ତାର କରେକ୍ଟ ଆନ୍ସର ହେଇଯିବ ଅପସନ ଡି, ଲଦାଖ। ଅଫଗ୍ରିଡ ଆର୍ମି ଅବସ୍ଥାନକୁ ନିରନ୍ତର ଶକ୍ତି ଯୋଗାଇବା ପାଇଁ NTPC ଏବଂ ଭାରତୀୟ ସେନା ସୋଲାର ହାଇଡ୍ରୋଜେନ ଆଧାରିତ ମାଇକ୍ରୋଗ୍ରିଡ ଲଦାଖରେ ପ୍ରତିଷ୍ଠା କରିବେ। କେଉଁ ଦେଶ ସବୁଜ ହାଇଡ୍ରୋଜେନ ନବସୃଜନ ଏବଂ ପ୍ରଯୁକ୍ତିବିଦ୍ୟା ସମେତ ବିଭିନ୍ନ କ୍ଷେତ୍ରରେ ଭାରତ ସହିତ MOU ଚୁକ୍ତିନାମା ସ୍ୱାକ୍ଷର କରିଛି? Which country has signed MOUs and agreements with India in various fields, including green hydrogen, innovation and technology? ତାର କରେକ୍ଟ ଆନ୍ସର ହେଇଯିବ ଅପସନ ଡି, ଜର୍ମାନୀ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ସହିତ NFDC ଚଳଚ୍ଚିତ୍ର ବଜାର 2024 କେଉଁଠାରେ ହେବାକୁ ସ୍ଥିର ହୋଇଛି? Where is the NFDC Film Bazaar 2024 scheduled to take place alongside the International Film Festival of India? ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଗୋଆ।